ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଚାନ୍ଦବାଲି ରାଜ୍ୟ ରାଜପଥ ନିକଟରେ ନିଜ ପରିଚୟକୁ ଖୋଜୁଛି ସାଲେପୁର ବଜାର, ହେଲେ ଆଜି ବି ଅବହେଳିତ। ସାଲେପୁର ପ୍ରତି ନିର୍ବାଚନରେ ନୂଆ ନେତା ଦେଖୁଛି, ହେଲେ ବଜାରର ମୁଖ୍ୟ ସମସ୍ୟାକୁ ଯେମିତି କେହି ନ ଦେଖିଲା ଭଳି ଅଭିନୟ କରୁଛନ୍ତି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଯୋଡ଼ିବାର ମୁଖ୍ୟ ସଡ଼କ ରାଜ୍ୟ ରାଜପଥ 9A। ପ୍ରତିଦିନ ଟ୍ରାଫିକ ଜାମ୍ର ଅଭ୍ୟାସକୁ ଅଭ୍ୟାସରେ ପରିଣତ କରିସାରିଲେଣି ସାଲେପୁର ବାସିନ୍ଦା। ଟ୍ରାଫିକ ଜାମ୍ ଏମିତି ହେଉଛି ଯେ ମହାନଗରୀର ଭ୍ରମ ସୃଷ୍ଟି କରୁଛି ସାଲେପୁର ବଜାର। ବ୍ୟବସାୟ ପ୍ରତିଷ୍ଠାନମାନଙ୍କ ନିଜସ୍ୱ ପାର୍କିଂ ବ୍ୟବସ୍ଥା ନଥିବାରୁ ସାଧାରଣ ଲୋକମାନେ ରାଜ୍ୟ ରାଜପଥ ଉପରେ ଗାଡ଼ି ପାର୍କିଂ କରିବାକୁ ବାଧ୍ୟ ହୁଅନ୍ତି। ସାଲେପୁରର ପ୍ରଶାସନିକ ଅଧିକାରୀମାନେ ଦୁର୍ବଳ। ସାଲେପୁରର ବ୍ଲାକ୍ ବାହୁବଳୀଙ୍କ ପାଖରେ ଆଖି ଥାଇ ବି ସେମାନେ ନ ଦେଖିଲା ଭଳି ହୁଅନ୍ତି। ସାଲେପୁରର ବିକାଶ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସଂଗଠନ ବି ନୀରବ। ରାଜ୍ୟ ସରକାର ଓ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସୁନଜର ଯଦି ପଡ଼ିପାରନ୍ତା, ହୁଏତ ସାଲେପୁରରେ ଟ୍ରାଫିକ ଜାମ୍ ଭଳି ସମସ୍ୟା ଦୀର୍ଘ ଦିନର ଯବନିକା ନିଶ୍ଚୟ ପଡ଼ିପାରନ୍ତା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।